ଚାଲିଛି ପୂର୍ବ ଭାରତର ସର୍ବବୃହତ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ କାର୍ଯ୍ୟ। ₹4,474 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ଏମ୍ସ ପ୍ଲସ୍ ସୁବିଧା ସମ୍ପନ୍ନ ପ୍ରକଳ୍ପ ଶେଷ ହେବାରେ ବିଳମ୍ବ ହେଉଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାର ତଦାରଖ କରିଛନ୍ତି। ଏହି ସମୟରେ ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ସଚିବ, ଚୌଦ୍ୱାର କଟକ ବିଧାୟକ, ସଦର ବିଧାୟକ, SCB medical college dean, superintendent ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଅଧିକାରୀ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରତ୍ୟେକ ନକ୍ସା ଓ ବ୍ଲକ ଯାଇ ନିର୍ମାଣ କାର୍ଯ୍ୟର ସଠିକତା ଉପରେ ଆଲୋଚନା କରିଥିଲେ। ପରେ ପ୍ରିନ୍ସିପାଲ ଅଫିସରେ ଆଗକୁ କିପରି କାର୍ଯ୍ୟକ୍ଷମ ହେବ ସେ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ। ସେପ୍ଟେମ୍ବର ଭିତରେ ଚାରିଟି ଟାୱାର ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଟାୱାର ଖୋଲିବା ପାଇଁ ପ୍ରୟାସ କରାଯାଉଛି। ଏହାସହ ମେଡିକାଲ ଯନ୍ତ୍ରପାତି ଓ ଅନ୍ୟାନ୍ୟ ଜିନିଷପତ୍ର ସ୍ଥାନାନ୍ତର ପାଇଁ ଶୀଘ୍ର ପ୍ରୟାସ କରାଯିବ। ବ୍ଲଡ ସାମ୍ପୁଲ କଲେକ୍ସନ ପାଇଁ ଏସ୍ସିବିରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ ଓ ରିପୋର୍ଟ ମୋବାଇଲକୁ ଆସିଯିବ। ନୂଆ ଏସ୍ସିବି ପାଇଁ ଅଧିକ ମାନବ ସମ୍ବଳକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ କିଛି ମାସ ଲାଗିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
1 ଆଉ 2 ଟାୱାର ପାଇଁ ଆମେ ତାଙ୍କୁ ପ୍ରେସରାଇଜ୍ କରୁଛୁ ଜଲ୍ଦି ଜଲ୍ଦି କରିବା ପାଇଁ। ବାୟ ସେପ୍ଟେମ୍ବର ସେମାନେ ଯାହା କହୁଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ତ ରେଡ଼ି ହେଇଯିବ ଏବଂ ତା ସହିତ ଆମର ପୁଣି ମେଡ଼ିକାଲ ଇକ୍ୱିପମେଣ୍ଟ ଇନଷ୍ଟଲେସନ୍, ତାକୁ ଚେଞ୍ଜ, ତାକୁ ସିଫ୍ଟିଂ କରିବା, it will take another କିଛି ସମୟ ଲାଗିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ପୁଣି ସମୀକ୍ଷା କରିକି କେମିତି ଜଲ୍ଦି ଆମେ ଏ କାର୍ଯ୍ୟଟାକୁ ସାରିବା ତା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ଚୌଦ୍ୱାର ବିଧାୟକ କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ସଠିକ୍ ଭାବେ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଲୋକଙ୍କ ସେବାରେ ଲାଗିବ।
ଆପଣ ନିଜେ ଅନୁଭବ କରିପାରୁଥିବେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ଏସ୍ସିବି ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ, ତ ଗୋଟେ world class AIIMS plus hospital ହେବା ପାଇଁ ଯାଉଛି, ତ ନିଶ୍ଚିନ୍ତ ଭାବରେ ପେସେଣ୍ଟମାନଙ୍କ ପାଇଁ ଏହା ବହୁ ଉପକୃତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ମଧ୍ୟ ରହିଛି।
ପୂର୍ବରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜୁନ୍ 30 ସୁଦ୍ଧା ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ ବୋଲି କହିଥିଲେ ସୁଦ୍ଧା ଶେଷ ହୋଇପାରିଲା ନାହିଁ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରିଦର୍ଶନ ପରେ ଆଶା ବୃଦ୍ଧି ପାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।